ର, ଭାକୁରଟା ଅଛି, ର। ଦେଖ ଦେଖ ଭାଇ, ଭାକୁରଟା।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ସାଙ୍ଗମାନେ, ଆଜି ଗଡ଼ିଆରେ ମାଛ ଧରା ହେଉଛି। 2 ଦିନ ହେଲା କଳ ଚାଲିଲାଣି ଏବଂ ଶୁଖିଯିବ, ଆଉ କେଇ ଘଣ୍ଟା ମଧ୍ୟରେ ଶୁଖିଯିବ, ମାଛ ଧରା ହେବ। ଆଉ ଏ ବର୍ଷ ଏ ଗଡ଼ିଆରେ ପ୍ରାୟତଃ ବେଶୀ ମାନେ ପୁରୁଣା ମାଛ ଯେଉଁ ଅଛନ୍ତି, ଶେଉଳ, ବାଳିଆ, ଏଇଭଳି ମାଛମାନେ ସବୁ ଅଛନ୍ତି। ଏଇଠି ଚୁନା ମାଛ କମ୍ ଅଛନ୍ତି ଆଉ ଡାଳି ମାଛ କିଛି ଅଛନ୍ତି। ଆଉ ସଫିସିଏଣ୍ଟ ମାଛ ବାହାରିଗଲେ ଆମର ଅନୁମାନ। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟା ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ ପାଣି। ଏ କେଇ ଦିନ ହେଲା ଏ ଯେଉଁ କାଳବୈଶାଖୀ ପ୍ରଭାବରେ ବର୍ଷା କଣ୍ଟିନ୍ୟୁ ହେଉଛି। ଆଉ ଆମେ ଯାହା ଯେତିକି ପାଣି ଶୁଖାଉଛୁ ସବୁ, ସେଇଦିନ ହିଁ ଦିନରେ ହିଁ ବର୍ଷା କିଛି ଆରମ୍ଭ ହେଇଯାଉଛି। ମାନେ ମାଛ ଧରିବାକୁ, ପାଣି ଶୁଖେଇକି ମାଛ ଧରିବାଟା ଭାରି ଟିକେ କଷ୍ଟ ହେଉଛି। ଏ ଯେତିକି ପାଣି ଅଛି ବର୍ତ୍ତମାନ ଆଜି ମାନେ ସରିଯିବ। ଆଜି ରାତି ଭିତରେ ପୁରା ଭୋରୁ ଭୋରୁ ମାଛଟା ଧରା ଆରମ୍ଭ ହେବ। ଏଇ ଯେଉଁ ଖାଲ ଦେଖୁଛନ୍ତି, ଏ ଖାଲରେ ହିଁ ବେଶୀ ମାଛ ପଡ଼ିବେ। ସାଙ୍ଗମାନେ ଦେଖନ୍ତୁ, ଏ ହେଉଛି ଗଡ଼ିଆ ସେପ୍। ଏ ଗଡ଼ିଆ ସମାନ ଆକୃତିର ନାହିଁ। ଚାରିକର ମାନେ ଗୋହି ବାଗିଆ ଅଛି। ଏ ମଝିରେ ଏ ଛୋଟିଆଟା ଗୋହି, ମାନେ ଅଳ୍ପ ପାଣି ଅଛି। ଏସବୁ ଉଞ୍ଚ। ଆଉ ଏପଟ ଦେଖନ୍ତୁ ଏ ପାଣି। ସାଙ୍ଗମାନେ, ମାଛ ଧରା ଆରମ୍ଭ ହେଇଯାଇଛି। ରାତି 1:30 ପରେ ଜଷ୍ଟ ହେଇଛି, 1:45। ଏପଟଟା ଖାଲଟା ଆଗେ ମାଛ ଧରା ହେଉଛି। ହାଲୋଜେନ୍ ଦିଆହେଇଛି, ମାଛ ଧରା ଚାଲିଛି।
ଇଏ ଗୋଟେ ଲୋକ ଯାଉଛି, ଇଏ ଗୋଟେ ଲୋକ। ମୁଁ ମଲେ, ମୁଁ ଏପର୍ଯ୍ୟନ୍ତ ଗୋଟେ କରାଣ୍ଡି ଧରି ନାହିଁ। ବାଳ କି ତିନି ଥର କିନ୍ତୁ ପଡି ସାରିଲେଣି।
ତୁ ଏ ଯୋଉ ରଞ୍ଜି ସହିତ ଧରୁନୁ ଗୋଟେ।
ନାଇଁ ନାଇଁ, ଧରିବି।
କରାଣ୍ଡି।
ହାତ 25ଟା କରିଦବା। ଦାଦା ଗୋଟେ ହାତ ଧରିକି ଦେଇଦେଲେ ମତେ। କାଇଁ? ମୁଁ ଏଇ ପାଣିରେ ପକେଇ ଦଉଛି, ମୋ ହାତ 25ଟା ହେଇଗଲା। ଇଏ ଗୋଟେ ଲୋକ 4 ଦିନ ହେଲାଣି ଆଇଛନ୍ତି, ଗଡ଼ିଆରେ ପଇଛନ୍ତି।
6 ଦିନ ହେଇଗଲା ଏବେ।
6 ଦିନ ହେଲାଣି।
ହଁ।
କିନ୍ତୁ ଛଅଟା ଦଣ୍ଡିକିରି ଏପର୍ଯ୍ୟନ୍ତ ଧରିନାହାନ୍ତି।
ଏ ସେଉଳ ଗୋଟା ଧରି ଥୋଇଛି ଅଖାରେ।
ଏଇଟା ସିଲୁ କଣ କହୁଛି ମୁଁ ଧରିଛି, ଇଏ କହୁଛି ମୁଁ ଧରିଛି।
ଗୋଟାଏ।
କାହା କଥା ତମେ ଶୁଣିବ?
7 କିଲିଆ।
ସେଇ କିଲିଆ।
7 କିଲିଆ।
ତମେ ଧରିଥିଲ?
ହଁ? ଏଇ ପଦିଆ କହିଲା ମାଗୁର ସେଠି ଗୋଟେ ଅଛି।
କୋଉଠି?
ପାଣି ଭିତରେ ସେ ମାଛ ଚିହ୍ନି ଦଉଛି, ମାନେ ମାଗୁର ବୋଲି। ରେ, ଏଇ ଆମ ଦେଶୀ କଙ୍କଡ଼ା ପଡ଼ିବନି ଏଠି?
ଦେଶୀ କଙ୍କଡ଼ା।
ତା ରେଟ୍ କେତେ? ରେଟ୍ କେତେ?
ଦେଶୀ କଙ୍କଡ଼ା କେଜି ରେଙ୍ଗୁଲଦାଟା କହିଲେ ତାଙ୍କର ଦେବେ ଗୋଟେ କାହା ବୁଝୁଛନ୍ତି। 270 ଟଙ୍କା ନା କେଜି।
ହଁ, 200।
କହୁଛି ମୁଁ 290 ଟଙ୍କା ନେବି। ଆମେ ଚାରି ଶୋଇଦେଲା ନା ନା।
ହଁ।
ଆଜି
ତାରା ଅଛି କି ନାହିଁ ଦେଖିଲୁ ଆଗେ।
ହଁ, ତାରା ଅଛନ୍ତି, ଜହ୍ନ ଅଛି।
ହେଲା ଦୁଇ ପଦିଆ କଙ୍କଡ଼ା କେଜି କେତେ?
270।
90 ଟଙ୍କା ନା ସେ କହିଥିଲେ ନବ, କୋଉଠି ବିକିବ ବା?
ହଁ, ବିକିବୁ 90, 190।
190।
ମୁଁ 50, 290, 190।
190 ଲେଖା ନା, 290।
180 ଟଙ୍କା କହୁନୁ।
ଦାଦା କହିଲେ କେତେ କହିଲ?
କେତେ?
କହିଲେ କୁଇଣ୍ଟାଲ 20 କିଲୋ ବାହାରିବ। ଆମେ ଆକଳନ କରୁଛୁ 1.5 କୁଇଣ୍ଟାଲ ଭଳିଆ ଚୁନା ବାହାରିବନି?
ମଉସା କଣ କହୁଛି?
ମୁଁ ଯାଉଛି କହୁଛି ଚୁନା ବାହାରିବେ। ଖାଲି କଣ୍ଟିଆ ବାହାରେ କୁଇଣ୍ଟାଲ ଉପରେ ଚୁନା ବାହାରେ କୁଇଣ୍ଟାଲ 5 କିଲିଆ ବାହାରି ଆଉ ନା ରୋହି ହଉ ବାହାରିବ।
ତୁ କହୁଥିଲୁ, ମଉସା କହୁଥିଲୁ 8 କିଲିଆ ବାହାରିବ ବୋଲି।
8 କିଲିଆ ଦିଟା ହବ, ଚାରି ଚାରି ଅଛି ଦେଖିବି।
ସେ ଯୋଉ ଦିଟା ଅଛନ୍ତି, ଆମର ଆକଳନ ଥିଲା 2 କୁଇଣ୍ଟାଲ ଚୁନା ବାହାରିବ। ସେ ଦିଟା ମାଛ ମିନିମମ୍ 50 କେଜି ଚୁନା ଖାଇ ଦେଇଛନ୍ତି। 1.5 କୁଇଣ୍ଟାଲ ଭଳିଆ ଚୁନା ବାହାରିବ। ଆଉ ବଡ଼ ଯୋଉ ବାହାରିବ, ମିନିମମ୍ 3.5 କୁଇଣ୍ଟାଲ 4 କୁଇଣ୍ଟାଲ ଭଳିଆ, ଯେତିକି ଆମେ ଆକଳନ କରୁଛୁ। ଆଉ ଯଦି ତା ଉପରକୁ ଗଲା, ବାବା ଭରସା।
ଅନ୍ଧଘଣ୍ଟା। ମୁଁ କହିଲି ଅନ୍ଧଘଣ୍ଟା, ମୁଁ କଣ କହିଲି ଆଗରୁ କହିଲି। ମୁଁ କହିଲି ଅନ୍ଧଘଣ୍ଟା କଣଟା କହିଲି?
ଯା ନା।
ମୁଁ ଆଗକୁ ଯାଇଛି।
ପଦିଆ କଣ ପଳେଇ ଆଇଲୁ?
ମୁଁ ଯାଉନି, କହିଲେ ମୁଁ ଯିବି, ଭିଡ଼ିଓ କରିବା।
ହଁ, ସେ ନିବୁ, ସେ ନିବୁ। ଲାଇନ୍ ଉପର ହେଇଛି ନା। ଓ ହେଇ ହେଇ ହେଇ।
ଲାଇନ୍ ଖସି ଯାଇଯିବ।
ଖସିଗଲା।
ରଞ୍ଜି ଧଇଲୁ, ମୁଁ ଯାଇ ସେଠିକି। ଆକୁ ଧଇ।
ଯା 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 ଯା, ଗୁନୁ ଯା, ଗୁନୁ ଯା। ଫୁଟିଗଲା।
ନାଇଁ ଫାଇନି। ହଁ।
ଏ ଆଇଲା ନାରାୟଣ ତା କହୁନୁ। ହଉ, ଯାଉଛି। ବୋତଲ ସାଢ଼େ ମୁଁ ଆଣୁଛି ରହ।
ଦିଅ ହୁକ। ହଁ।
ଥୋରାବା ଯଦି ନା ଏପଟ ଚାଲିଛି ନା ନାଇଁ?
ଆମ ପଟ ଅଛି, ଆମ ପଟ ଅଛି, ଏପଟ ଯାଇ।
ଆଚ୍ଛା, କେଜାଏ ଖଣ୍ଡେ ଅଛନ୍ତି, 1.5 କୁଇଣ୍ଟାଲ ଖଣ୍ଡେ ପାଇଛନ୍ତି। ଟୋକେଇବା ମତେ। ହଁ, ଟୋକେଇ ଆଣିବା, ଟୋକେଇ ଧରି ଧରିଆ ଧର। ଆଧରେ ବୋଧେ ମୁଁ ଭାବୁଛି କୁଇଣ୍ଟାଲ ଖଣ୍ଡେ ପାଇଛନ୍ତି ନାଇଁ?
ର, ଭାକୁରଟା ଅଛି ର। ଦେଖ ଦେଖ ଭାଇ, ଭାକୁରଟା ଦେଖ ଭାଇ। ଏ ଭାକୁରଟା ବଡ। ଏଇ ରଞ୍ଜିତ ଦେଖ, ଏଇ ଭାଇ ଭାକୁର, ଏଇ ଭାକୁର।
ଅଖା ଆଣିଯିବା ଜୁଳିଆ, ଅଖା ଦେଖିଲୁ, ଅଖାଟା ଦେଖାବା।
ଆଜ୍ଞା, ପୁଅ ତ ଆଗେ ନିଏ।
ହଁ, ଜୁଳିଆ କଣ କହୁଛୁ କହ।
ମୁଁ କହିବା କଥା, ଆଧରେ ଆମେ ଭାବିଥିଲୁ
ମାଛ ଧରି ବିକିବୁ।
ବେକାର କରିଦେଲେ।
ଗୋଟେ
ସୁଧା ସୁଧି କରନା, ସୁଧା ସୁଧି କରନା। ଭିତରକୁ ପକଉନୁ ପାଗଳ, ଭିତରକୁ।
ଏ ସିଲୁ।
ସିଲୁ ଯେଡି ବଡ, ଗୋଟେ ସେଡି ବଡ ବାଳିଆ ବାହାରିଲାଣି।
ହଁ, ଇରେ ବୋପା, ଫଟେଇ ଦଉଛି ଅଖା।
ମଉସା ମଟର କତି ଫୁଟଲ କତି ଜଣେ ଯାଉନ, ଫୁଟଲ କତି ଯାଉନୁ ଟିକେ ହାରାମ ଦାଦା ଏଇ ଯା ବା।
ଯାଉ ଧର।
ଏ ସୁଧାଦି କଣ କରୁଛୁ?
ଟାଇମ ଏବେ ବି ଅଛି ର, ମାଛ ଆଗ ଦିଟା ଚୁନା ପଡନ୍ତୁ, ଯଦି ପଇଲା ହାଡକୁ ଯିବା।
ରହ, ପାଟିଆନା।
ଟୋକେରେ ଯାଉଛି ପୁରା।
କେତେଟା ବାଳିଆ?
ରାଜେଶ ଭାଇ, ଆଦେହରେ ଚୁନା ମିନିଆ ତମ ଆକଳନ କଲେ କେତେ କିଲୋ ହାତ ଥବ?
20 କିଲୋ।
20 କିଲୋ ଖଣ୍ଡେ ନାଇଁ? ଆମେ ଭାବିଥିଲେ 30 କିଲୋ ବାହାରିବ, 20 କିଲୋ ବାହାରିଲା, 10 କିଲୋ ତଥାପି ବଡ଼ ବାହାରିଲା। ଆଉ କିନ୍ତୁ ସିଲୁ ଜଡ଼ି ବଡ଼, ଏ ଭାଇ ଜଡ଼ି ବଡ଼, ଏଟା ସେଡ଼ି ବଡ଼ ବାଳିଆ ବାହାରି ସାରିଲେଣି।
ସିଲୁ, କେତେଟା ବାଳିଆ ବାହାରିଲେ?
ସେ କଣ ବୋତଲ ବାହାରିଲାଣି, ବାଳିଆ କଣ ବାହାରିବେ? ଏ ପବୁଆ ଗୁରା ବାହାରୁଛନ୍ତି। ଇଏ ସତରେ ଛାଡ଼ିଦେଲା। ଯାଉ ଯାଉ ଯାଉ।
ମାଛଟା ଟୋକା।
କଣ କହୁଛୁ?
ର ର ର ର ର ର ର ରେଙ୍ଗୁଣ୍ଡା ଗୋଟେ କିଲୋ ଦିଟାକୁ ଏକାଥରେ।
ଏଇ।
ଦେ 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 ଅଖାର ତାକୁ।
ସିଲୁଟା ମାଛ ଛାଡ଼ିଦେଲୁ ନା କଣ?
କାଇଁ ମାଛ ଛଡ଼ା ମାଛ।
ତୋ କତି ଫୋନ ଜବର ଆଇଲେ କଣ ପାଇଁ?
ସେଇଟା ପୁରା ଦେରେ।
କାମକୁ ଯିବି।
କାମକୁ ଯିବୁ?
ର ର, ଆଇଲେ ଟୋକେଇଟା ଦବ, ମୁଁ ଏଟା ଥୋଇ ଦେଇକି ଆସେ।
ହେଲେ ଧୋଇଦେଲେ ଟ୍ରେରେ ପକେଇଲି ଗ୍ୟାସ ମାଛ
ଉପରୁ ନଉଛୁ କାଇଁ ସେଠି?
ନାଇଁ ନାଇଁ, ସେଟା
ନାଇଁ ନାଇଁ, ସେଠି ନେଇକି ରଖିଦିଅ, ଧୋଇବୁ କଣ ବାଳ। ଏଠି ଏତିକ ଦର୍ଶକ ଅଛନ୍ତି, ଏଠି ଏତିକ ମାନେ କଣ କହିଲ, ଦର୍ଶକ ତ ନୁହେଁ, ଇଏ ସବୁ ଯାକ ଅଛନ୍ତି ମାଗଣା ଖିଆ, ଖାଲି ନେବେ ଖାଇବେ, ଆଉ ପଇସା କେହି ଦେବେନି, ହେଲା କି? ଏଠି ଯେତିକ ଛିଡ଼ା ହେଇଛନ୍ତି ସମସ୍ତେ ମାଗଣା ଖିଆ, ବୁଝିଲ କି ଭାଇମାନେ? କେହି ଟଙ୍କାଟା କଣ କହିଲ ଦେବେନି। ମଉସା, ସେଟା ଫୁଟବଲ ଇଏ କଲ। କୋଉଠି ରହିଅଛି ରେଙ୍ଗୁଲ ଦାଦା? ଓ ଉପରେ ଯୋଉଟା ବାଡ଼େଇ ଯାଉଛି। ଟୋଟାଲ ମାଛ ଆମର ଯାହା ବାହାରିଥାନ୍ତେ, ଇଏ ଯେତିକି କିଲେ ଟୋଟାଲ ସେତିକି କିଲେ ମାଛ ବି ନାହିଁ। ନାଇଁ ନା, ତୁ ଯେତିକି କିଲେ ସେତିକି କିଲେ ମାଛ ବି ପଇଲେନି।
ସେଟା ବାନ୍ଧି ଦେ।
ବାଳିଆ ଦେଇଦେବୁ।
କାର?
ଯୋଉ ପ୍ରଶାନ୍ତ ପଠେଇଲେ 250 ଟଙ୍କା, ଧୁମାଳିଆ ଭାଇର 250 ଟଙ୍କା। ସୁଦୂର ଗଡ଼ା ସୁଦୂର କେନା ସେ ନେବ 100 ଟଙ୍କା, ବାଳିଆ ନେବ 100 ଟଙ୍କା। କେତେ ଦେବ ତାକୁ?
ଉଠେଇଲା ଦାଦା, ଫଟୋ ଉଠେଇଲୁ ଦାଦା, ଉଠାବା।
ଧୁମାଳିଆ ଭାଇ 250 ଟଙ୍କା ପଠେଇଛୁ, 1.5 କିଲୋ ଦେଇଦେବୁ ଆଉ କଣ?
ଓହୋ।
ମାଛ ଭାଜିକି ମାଲ ପିଇବେ। କିଏ ମାଲ ପିଇବେ କହୁଛନ୍ତି? ଇଏ କରିବ ନା ତାର ଚଳିବ। ପିଏ ନା ଶୀତ ପିଏ ନା ପିଇବ। ସେ ଆଉ ଯିବନି, ସେ ଗୋଳିଆ ଏତେ ପାଣି। ପଳେଇବ ପଳେଇବ।
ଯିବ, ଯିବନି, କୁଆଡ଼େ ଯିବନି। ବିହନ ଛାଡ଼ିଦବା ଏଇଠି।
ହଁ, ତୋରି ଆଇଲା। ପିଣ୍ଟୁଲି, ପିଣ୍ଟୁଲି, ହ୍ୟାଲୋ, କି ହୁଇସ୍? ନାଇଁ, ମାଛ ଅଛି ଏଇଠି। ହଁ, ନାଇଁ, ବଡ଼ ଫଡ଼ ସବୁ ଯିବାକୁ ପଡ଼ିବ ଏଇଠି ହେଇକି ବାରେଣୀ। କ'ଣ ବଡ଼ ସବୁ ଗଲାଇ ନା? ଆଉ 10ଟା ବାଜିଲା, ଆଉ କିଏ ବଡ଼ ଏଇଠି? ଗାଁ ଲୋକ ଯିଏ ନେବା କଥା ନେଇ ସାରିଲେଣି। ଆଉ ରାଜା ଚନ୍ଦନା ଫୋନ୍ କରିଛି।
ଫୋନ ତାପରେ ରହିବ ତ, ତାପରେ ଫୋନ କରୁଛି।
ଏ ଚୁନା ଅଛି, ଯଦି ନବୁ ଆ ଏଇଠି। ଦେଖୁଆ ଭିତରେ ବା ସବୁ ଭିତରେ। କ'ଣ କହୁଛୁ? ପିଣ୍ଟୁଲି କହିଛି କେତେ ନବ? ଦେଖିଲେ। ହଉ ହଉ, ରାଜନା କହିଦେବି ଆଉ। ହଉ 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 ହଁ, ଏଇଟା ପିଣ୍ଟୁଲି ଏଇଟା ଦେଖିଲେ କହୁଛି।
ମାଛ?
ଚୁନା ମାଛ। ସେ ଆଇଲେ ଦବ ତାର ପଇସା।
ଏ ଡିକୁ ଗଲା ନେଇଯିବ ଆଉ। ଡିକୁ କିରେ?
ବାବା ନଉନ ପାଣି।
ସେଇ ଜାଟିରେ ଗୋଟା ମାଛ।
ନା ରେ, ମୁଁ ଗୋଟେ ହଲକୁ ବେଟାରେ ମାଛ ଗୋଟେଇବି ରେ।
ଏ ପିଣ୍ଟୁଲି ଘରକୁ 2 କିଲୋ ଦବ କାଳେ ସେ କହୁଛି ଚୁନା।
ପିଣ୍ଟୁଲି କଣ କହିଲା ଫୋନ କରିକି? 2 କିଲୋ କଣ କହୁଛି ସେ? କହିଲା ଆଇଲେ, କହିଲା ଆଇଲେ କଣ ପଇସା ଦବ ବୋଲି, ଆଇଲେ କଣ ପଇସା ଦବ ବୋଲି କହିଲା। କଟକ ଅଛି ରେ ସିଏ। ଏ ଡିକୁ
ସିଏ ନାନା ବସ ଗଲା ରେ ବାବୁ, ଗୋଟାଏ ଦିଟା ନବୁ।
ମାଛ ଭାଜିବୁ ଏଇ କରେ ଉଠେଇ ଆଣିବ ସାରୁ କଣ ଏଇ କରେ କେମିତି ଆସିବ? ଏ ସେଉଳ ଆଉ ଅଛି ଗୋଟେ ଦିଅ। କାଁ ଦୋକାନ ଦିଟା ଅଛି, ତିନିଟା ସେଟା ବିକ୍ରି ଅଛି।
ହରିଆ ପାଖରେ ଯୋଉ ମାଛ ଅଛି ଏ ବାଲ୍ଟିରେ ପୁରାଅ।
ହଁ, ପୁରା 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 ତୁ ପୁରା।
ଆରେ ମୁଁ ଜମା ଜାଗା ନାହିଁ ବୋଲି।
ଏ ଟୁଙ୍ଗୁ ଟୁଙ୍ଗୁ ଧରି ନେଇ ପଳଉଛି ନା, ଟୁଙ୍ଗୁ ଟୁଙ୍ଗୁ ଧରି ନେଇ ପଳଉଛି।
ନାଇଁ ରେ, ମୋ ପାଖରେ ଜାଗା ନାହିଁ ବୋଲି ଜରେ ପୁରେଇକି ନେଇଯିବ।
ବଡ଼।
ନା ନା, ୟାକୁ ନେଇ ଯାଉନୁ। ଜମା କଣ ଖାଅ?
ଏ ଯୋଉ ଖତରନାକ ଜାଗା ଯୋଉ। ହଁ, ଦେଖନ୍ତୁ ମୁଁ ଯୋଉ ଆଇଛି ଖତରନାକ ଜାଗା, ଏଇଠି ଗଲେ ମାନେ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ ପଡ଼ିକି।
ଗୋଟାଏ ଧରି ପାରୁନି ମୁଁ। ମରିଯିବେ। ମୁଁ ଡାଇରେକ୍ଟ ଗୋଟେ ଇଏରୁ ଛାଡ଼ି ଦେଇଥିଲେ ସେ ଦେଇଥାନ୍ତେ। କାଦୁଅ ଗୁରା ସେ ଅଖା ଆଣିଥିଲେ ହାଣ୍ଡି ମୁହଁକୁ ଢାଳି ଦେଇଥାନ୍ତେ।
ସବୁ ଶିଖେଇ ଦବ ଟିକେ।
ଇଏ ମାଛ ଧଇଲେ ସିନା ତାକୁ କହିବି।
ବାଲ୍ଟିଟା ଆଣିଥାନ୍ତେ ଠିକ୍ ହେଇଥାନ୍ତା। ବାଲ୍ଟି ପୁରେଇ
ଅଜା ଦଉନା ନହେଲେ ଏଇଠି।
ଅଜା ଡେଇଁ ପଳେଇବା, ଆମେ ଏଇଖା ଅଜାରିବୁ ସେଗୁଡିକୁ ଧରିପାରିବୁ।
ଗୋଟେ ଦିଟା ଲେଖା ଭାଜି।
ଦେ ନା, ଯିବା ବାଲା ଦେଲେ ସେ ସାଙ୍ଗେ ନେଇଯିବ, ସାଙ୍ଗେ ସାଙ୍ଗେ ପାଣି ଫାଣି ଢାଳି ଦେଲେ। ହଁ, ଦେଇବେ ଦବ। କୋଟିଆ ଫୁଟିଗଲା ନା କଣା କରିଦଉଛନ୍ତି। ବାହାରିବା ଇଏ କମ୍ ବ୍ଲଡ଼ ବୋହିବ ସେ।
ଗଲା ବିନ୍ଧିବ ଏଇଖା ଯେ।
ସେମିତିଆ ମୋର ଗୋଟେ ଫୁଟିଗଲା ବା।
ହଁ, ଏ ରଞ୍ଜି ନାଲି ପକେଇ ଯାଇଛି ଆଖିକି।
ବାହାରି ଆଉ
ପଶିଗଲା ଭିତରେ ପୁରା।
କଣ୍ଟିଆ ଆଦେହରେ ପୁରେଇବା କଥା ନୁହଁ। ଆଉ କିଏ କଣ୍ଟିଆ ପୁରେଇଛି?
ଏଇ ଦେଖନ୍ତୁ, ଏଇଟା ଆଉଛନ୍ତି ମରେଇ ମରେଇ।
କେତେ ବିନ୍ଧୁଛି ଆଉ।